ଓଡ଼ିଶାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି, ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଛି, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା। ପ୍ରାୟତଃ ଏ ଅଞ୍ଚଳର ନିର୍ବାଚନ ପ୍ରାୟତଃ ସରିଯାଇଛି, ଆଉ କିଛି କିଛି ଅଞ୍ଚଳ ହୁଏତ ଯୋଡ଼ି ହେଇକି ଥାଇପାରେ। ଏ ଆଧାରକୁ ଯଦି ଆମେ ଦେଖିବା, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଆସିବାକୁ ଯାଉଛି, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଫୋକସ୍କୁ ଆସିଲେଣି। ତେଣୁ ଏଇଠି ଯଦି ପରିସଂଖ୍ୟାନ ଦୃଷ୍ଟିରୁ ଦେଖିବା, ଟିକେ ମଧ୍ୟବିତ୍ତଙ୍କ ସଂଖ୍ୟା ଅଧିକ ମାତ୍ରାରେ ତୁଳନାତ୍ମକ ଭାବେ ଯଦି ଦେଖାଯାଏ, ତେଣୁ ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ଗୋଟିଏ ନ୍ୟାରେଟିଭ୍ ତିଆରି ହେଉଛି ଯେ ମଧ୍ୟବିତ୍ତମାନଙ୍କ ପାଇଁ କ'ଣ କରାଯାଇପାରିବ, ମଧ୍ୟବିତ୍ତମାନଙ୍କ ପାଇଁ କେଉଁ ସରକାର କେତେ ମାତ୍ରାରେ ପ୍ରଭାବୀ ହେଇପାରିବେ, କେଉଁ ଦଳ କେଉଁ ମ୍ୟାନିଫେଷ୍ଟୋ ବା ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାରରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ରଖିଛନ୍ତି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପ୍ରତ୍ୟେକ ନିଜ ନିଜର ଏଜେଣ୍ଡାକୁ ସ୍ପଷ୍ଟ କରିଛନ୍ତି, କିଭଳି ଭାବେ ମଧ୍ୟବିତ୍ତମାନଙ୍କ ପାଇଁ ଜୀବନର ମାନଦଣ୍ଡକୁ ଆହୁରି ସୁଗମ କରାଯାଇପାରିବ, ସେମାନଙ୍କର ଗୃହଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗକୁ ଆହୁରି ଏବଂ ରୋଜଗାର ଏସବୁ ଦିଗକୁ ଆହୁରି ସୁଦୃଢ଼ କରାଯାଇପାରିବ। ସେଇଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ଟିକେ ଅଧିକ ଫୋକସ୍ଡ ହେଇଛି, ଅଧିକ ମାତ୍ରାରେ ତା ଭିତରେ ସମସ୍ତଙ୍କର କେନ୍ଦ୍ର ନିବେଶ ହେଇଛି ବା ସମସ୍ତେ ତା ଭିତରକୁ ଗୁରୁତ୍ୱ ଦେଇଛନ୍ତି। ଏହି ଆଧାରକୁ ନେଇ ଆଜିର ଆଲୋଚନା ରହିଛି ମଧ୍ୟବିତ୍ତଙ୍କ ପାଇଁ କିଏ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା। ବୋଧହୁଏ ଆଉ କିଛି ସମୟ ଭିତରେ ଟିକେ ବୈଷୟିକ ତ୍ରୁଟି ରହିଛି, ବୋଧହୁଏ ଆଉ କିଛି ସମୟ ଭିତରେ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ିବା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆ ଭିତରେ ପ୍ରକୃତରେ ଇଏ ଗୋଟେ ନାରେଟିଭ୍ସ ହୁଏତ ଜନତାଙ୍କୁ ଛୁଇଁପାରେ, ହୁଏତ ଜନତାଙ୍କ ପାଇଁ ବହୁତ ପ୍ରଭାବୀ ହେଇପାରେ, କାରଣ ଆଗାମୀ ଯେଉଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଛି, ଏଠି ଟିକେ ମଧ୍ୟବିତ୍ତଙ୍କ ସଂଖ୍ୟା ତୁଳନାତ୍ମକ ଭାବେ ଆଉ ଟିକେ ଅଧିକ ଆସିବାକୁ ଯାଉଛି, କାରଣ ପ୍ରମୁଖ ସହର ବା ଉପକୂଳବର୍ତ୍ତୀ ସହରାଞ୍ଚଳ ଗୁଡ଼ିକୁ ଏଇ ନିର୍ବାଚନଟା କଭର କରୁଛି। ତେଣୁ ସେଇଥିପାଇଁ ମଧ୍ୟବିତ୍ତଙ୍କ କଥା ଯେତେବେଳେ ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳ ଯେଉଁ ଆଧାରରେ ଏ କଥା କହିଛି, ସେ ଋଣ କଥା ହେଉ, ମଧ୍ୟବିତ୍ତଙ୍କ ପାଇଁ ଘରର ସୁଗମ ବ୍ୟବସ୍ଥା କଥା ହେଉ, ଶିକ୍ଷା ବୃତ୍ତିର କଥା ହେଉ, ଏସବୁ ଆଧାରକୁ ଯଦି ଦେଖିବା, ବିଜୁଳି କଥା ମଧ୍ୟ କୁହାଯାଉଛି, ବିଏସ୍କେୱାଇ କାର୍ଡ଼ କଥା ମଧ୍ୟ କୁହାଯାଉଛି, ତେଣୁ ଏସବୁ ଆଧାରକୁ ଦେଖିଲେ କେତେ ଏଇଟା ଲୋକଙ୍କୁ ସେମାନେ ଛୁଇଁବାର ଯେଉଁ ଟେକ୍ନିକ୍ ବା ଯେଉଁ ରଣନୀତି, ଏଇଟା କେତେ ମାତ୍ରାରେ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି?
ଦେଖନ୍ତୁ, ଗୋଟେ ଦଳ ବା ଯେତେବେଳେ ସରକାରକୁ ଆସେ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ 10 ବର୍ଷ ସରକାରକୁ ଆପଣ ଦେଖିଛନ୍ତି ଏବଂ ଦେଶରେ ଥିବା ଅନେକ ରାଜ୍ୟମାନଙ୍କର ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଆପଣ ଦେଖିବେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ଇଏ ମାନେ ଏ କଥାକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଏବଂ ଏଇ ଅନୁସାରେ କାମ କରେ। ତେଣୁ ଏଥିରେ ଗରିବ ଲୋକଙ୍କର ବିକାଶ ହେଉ, ମଧ୍ୟବିତ୍ତ ଲୋକଙ୍କର ବିକାଶ ହେଉ ଏବଂ ଯେଉଁମାନେ ସମାଜରେ ମଧ୍ୟ ଆର୍ଥିକ ଦିଗରେ ମଧ୍ୟ ଅଗ୍ରଗତି କରିଛନ୍ତି, ସେମାନେ କିଭଳି ଭାବରେ ଇଏ ସମାଜରେ ବା ଦେଶରେ ରାଜ୍ୟରେ କିଭଳି ଭାବରେ ପୁଣି ଇଏ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିପାରେ, ଏ ସବୁ କଥାକୁ ଗୁରୁତ୍ୱ ଦେଇ ଆସିଛି। ଆପଣ ଦେଖିବେ, ଯଦି ଆମେ ଦେଖିବା ଯେ କିଷାନ ସମ୍ମାନ ନିଧି, ଆମେ କୃଷକମାନଙ୍କ କଥା ଯିବ, କିଷାନ ସମ୍ମାନ ନିଧି ଯୋଜନାରେ ଭାରତ ସରକାର, ମୋଦି ସରକାର ମଧ୍ୟ ପ୍ରତିବର୍ଷ 6-6 ହଜାର ଟଙ୍କା ତାଙ୍କୁ ସୁଦୃଢ଼ କରିବା ପାଇଁ ଦେଇ ଆସିଛି। ଏବଂ ଏବେ ଆମେ ମଧ୍ୟ ଆମ ଯୋଜନା ଭିତରେ ରଖିଛୁ ଯେ ଆମେ 3100 ଟଙ୍କା ଆମେ ଧାନର ସହାୟକ ମୂଲ୍ୟ ଦେବୁ ଏଠି ଓଡ଼ିଶାରେ ସେଭଳି ଭାବରେ। ତେଣୁ ଏହା ନିଶ୍ଚିତ ଭାବରେ କୃଷକକୁ ସହାୟକ ହେବ ଏବଂ କୃଷକ ହିଁ ମଧ୍ୟବିତ୍ତ। ଏବଂ ତାପରେ ଅନ୍ୟ ପକ୍ଷରେ ମଧ୍ୟ ଦେଖିବା ଯଦି ଯେ ସବୁ କ୍ଷେତକୁ ଆମେ ଜଳସେଚନ ଦେବୁ, ଯଦି ସବୁ କ୍ଷେତକୁ ଜଳସେଚନ ଦେଇପାରିବୁ ନାହିଁ ତାହେଲେ ଚାଷ ହେବ ନାହିଁ, ତାହେଲେ କେମିତି ଇଏ ହେବ? ତେଣୁ ସିଏ ବି ମଧ୍ୟ ଆମେ ମଧ୍ୟବିତ୍ତ ବର୍ଗକୁ ଆମେ ଦେଖିପାରୁଛୁ।
ନାଇଁ ଦିଲ୍ଲୀପ ବାବୁ, ଯେଉଁ କଥାଟା ଆପଣ କହୁଛନ୍ତି ଏକଦମ ସେଟା ଏକଦମ ଠିକ୍ ଅଛି, କିନ୍ତୁ ଅନ୍ତତଃ ଆମେ ଯେଉଁ ଦିଗକୁ ଫୋକସ୍ଡ ହେଉଛୁ ମଧ୍ୟବିତ୍ତ, ଅର୍ଥାତ୍ ଆମେ ଏଇଆ ବୁଝୁଛୁ ଯେଉଁମାନଙ୍କର ବାର୍ଷିକ ଆୟ 5 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଅନ୍ତତଃ ରହିଛି, ସେଇମାନଙ୍କୁ ମଧ୍ୟବିତ୍ତ ବର୍ଗରେ ଆମେ ଗୋଟେ ଯଦି ସୋସିଓ ଇକୋନୋମିକ୍ କ୍ଲାସକୁ ଆମେ ଆଧାର କରୁଛୁ, ଇଏ ଗୋଟେ ଆଧାର ହେଉଛି। ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି କୃଷକମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଭାବୀ ସ୍ଥିତି ଆସିପାରେ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଏଜେଣ୍ଡା ଇସ୍ତାହାରରେ ଆପଣମାନେ ମଧ୍ୟ ରଖିଛନ୍ତି ଯେ ମୋଦି କି ଗ୍ୟାରେଣ୍ଟି ଫର୍ ମିଡିଲ୍ କ୍ଲାସ୍ ପରିବାରଜନ, ଆ ଭିତରେ ଗୋଟେ ଅଧିକ ମାତ୍ରାରେ ଫୋକସ୍ ହେଇଛନ୍ତି କିଭଳି ଜନତାଙ୍କ ପାଇଁ ସୁଗମରେ ବା ସୁବିଧାରେ ଘରଟିଏ ହେଇପାରିବ।
ଆପଣ ଦେଖନ୍ତୁ, ଆପଣ ଯେଉଁ ମଧ୍ୟବିତ୍ତ କଥା କହୁଛନ୍ତି, ସେ ମଧ୍ୟବିତ୍ତ ସେ କୃଷକ ବି ତା ଭିତରେ ଆସିବ, ଶ୍ରମିକ ବି ତା ଭିତରେ ଆସିବ, ଯିଏ ବି ଛୋଟିଆ ଚାକିରିଟେ ବି କରିଛି ବି ସେ ବି ମଧ୍ୟ ଆସିବ, ଏ ସମସ୍ତେ ଆସିବେ।
ସାର୍। ଏକଦମ, ମୁଁ ଡିନାଏ କରୁନି। ଏକଦମ।
ତେଣୁ କଥା ହେଉଛି ତା ପାଇଁ ଶିକ୍ଷାର ଆବଶ୍ୟକତା ଅଛି ଏବଂ ଶିକ୍ଷାଟା ତା ଘର ପାଖରେ ମଧ୍ୟ ଆବଶ୍ୟକତା ଅଛି।
ଏକଦମ।
ସିଏ ବହୁତ ଦୂରରେ ବା ବହୁତ ମାନେ ବ୍ୟୟବହୁଳ ଶିକ୍ଷା ଦେଇପାରିବ ନାହିଁ ଏବଂ ତା ପାଖରେ ଗୋଟେ ଭଲ ତା ଘର ପାଖରେ ତାକୁ ତା ଅର୍ଥନୈତିକ ଯାହା ବ୍ୟବସ୍ଥା ଅଛି ତା ଭିତରେ ତାକୁ ସୁହାଇଲା ଭଳିଆ କିଭଳି ଭାବରେ ତା ପିଲାମାନଙ୍କୁ ଶିକ୍ଷା ଦେଇପାରିବ ଏବଂ ଯେଉଁଠି ଶିକ୍ଷା ଦେବ ସେଠି ମଧ୍ୟ ଭଲ ଶିକ୍ଷାନୁଷ୍ଠାନଟେ ଏବଂ ତା ଦେହରେ ଶିକ୍ଷକ ଥିବା ଆବଶ୍ୟକତା ଅଛି ଏବଂ ବିଦ୍ୟୁତ ମଧ୍ୟ କିଭଳି ସୁଲଭ ଦରରେ ସେ ପାଇପାରିବ।
ଆଜ୍ଞା। ଆଜ୍ଞା। ହୁଁ
ଏବଂ ତାପରେ ଆମେ ଯଦି ଦେଖିବା ପିଇବା ପାଣି ମୁନ୍ଦେ ମଧ୍ୟ ତା ଘରକୁ କେମିତି ପାଇପ୍ ଯୋଗେ ଯାଇପାରିବ ଏବଂ ସେଥିରେ ମଧ୍ୟ ସେ ବି ମାନେ ଆଉ ତାକୁ କଷ୍ଟ କରିବାକୁ ପଡ଼ିବନି ବା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ତାର ବି ଆବଶ୍ୟକତା ଅଛି।
ହୁଁ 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 ହୁଁ
ଏବଂ ଯଦି ମନେକର ତାର ଘରଟିଏ ନାହିଁ ମଧ୍ୟ, ଯଦି ଘରଟିଏ ନାହିଁ ତାହେଲେ ସେ ଘରଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସରେ କିଭଳି ଭାବରେ ଘରଟିଏ ପାଇପାରିବ ଏବଂ ନହେଲେ ମଧ୍ୟ ସେ କିଭଳି ଭାବରେ ଯଦି ଆଉ ଟିକେ ଅଧିକା ଅଛି ତାର ଆଉ ଟିକେ ସେ ଋଣ କରିକି ବା ତାର ଆୟ ଯଦି ଅଧିକା ହେଲା ତାକୁ ବଳେଇକିରି ମଧ୍ୟ ସେ ଆଉ ଟିକେ ଭଲକି ଘର ଖଣ୍ଡେ କରିପାରିବ।
ହଁ ହଁ ହୁଁ ହୁଁ ଓକେ ହୁଁ ହୁଁ
ତ ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ମଧ୍ୟ ମଧ୍ୟବିତ୍ତ ପରିବାରରେ ଇଏ ନିଯୁକ୍ତି ଏକ ସମସ୍ୟା ହେଇଛି।
ହୁଁ ଓକେ
ତେଣୁ ଆଜି ଓଡ଼ିଶାରେ ମଧ୍ୟ ଆମେ ଦେଖିବା ଯଦି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମାନେ ଭ୍ୟାକେଣ୍ଟ ପଡ଼ିଛି, ତାକୁ ମଧ୍ୟ ନିଯୁକ୍ତି ଦିଆଯାଇପାରୁନି, ଦିଆଯାଉନାହିଁ, ସରକାର ଦେଉନାହାନ୍ତି।
ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ ଓକେ
25 ବର୍ଷ ସରକାର, ତେଣୁ ଆଜି କହିଲେ କ'ଣ ହେବ? ତ ତେଣୁ ତାଙ୍କୁ ଆମେ କେମିତି ନିଯୁକ୍ତି ଦେବା ଏବଂ ତା ସହିତ ମଧ୍ୟ ଆହୁରି ରୋଜଗାର କେମିତି, ଆଜି ଯେଉଁଭଳି ଭାବରେ ଆଜି ନିଯୁକ୍ତି ଅଭାବରୁ ଏଠି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ସେ ଯୁବ ଶିକ୍ଷିତ ଯୁବପିଢ଼ି ଯାଉଛନ୍ତି, ତାହା କେମିତି ଆମ ରାଜ୍ୟର ରୋଜଗାର ପାଇବେ।
ହୁଁ ହୁଁ ଓକେ ଆଜ୍ଞା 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 ଓକେ
ତେଣୁ ଯେତିକି ରୋଜଗାର କରିବେ, ରାଜ୍ୟର ରୋଜଗାର ପାଇଲେ ନିଶ୍ଚିତ ଭାବରେ ତା ପରିବାର ଏବଂ ସେ ନିଜର ତାର ଅର୍ଥନୈତିକ ଇଏ ଦୃଷ୍ଟିକୋଣରୁ ସେ ସକ୍ଷମ ହେଇପାରିବ ବା ସୁଦୃଢ଼ ହେଇପାରିବ।
ହୁଁ ଓକେ। ଯେଉଁ ଆଧାରରେ ଆପଣମାନଙ୍କର ଯଦି ଆମେ ଦେଖିବା ମ୍ୟାନିଫେଷ୍ଟୋକୁ, ତା ଉପରେ ଆପଣ ମଧ୍ୟ ଫୋକସ୍ ଦେଇଛନ୍ତି ଯେ creating high value jobs in cities, two tier three tier ସିଟିଜ୍ରେ କିଭଳି ମିଡିଲ୍ କ୍ଲାସ୍ ମାନେ ଅଧିକ ଏନଗେଜ୍ ହେଇପାରିବେ, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ରଖିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ମଧ୍ୟବିତ୍ତଙ୍କ କଥା କହିବା, ତାହେଲେ ସେମାନଙ୍କର ଗୋଟେ ବଡ଼ ସ୍ୱପ୍ନ ଥାଏ, କାରଣ ନିଜସ୍ୱ ଘର ଖଣ୍ଡିଏ ନଥାଏ। ନିମ୍ନ ମଧ୍ୟବିତ୍ତ ବା ନିମ୍ନ ରୋଜଗାର ଶ୍ରେଣୀରୁ ସେମାନେ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଆଧାରକୁ ସେମାନେ ଆସିଥାନ୍ତି। ତେଣୁ ଇଏ ଗୋଟେ ପ୍ରମୁଖ ଲକ୍ଷ୍ୟ ସେମାନଙ୍କର ହେଇଥାଏ ଯେ ଜୀବନ କାଳ ଭିତରେ କିଭଳି ସେମାନେ ଗୋଟିଏ ଘରଟିଏ କରିପାରିବେ। ଏବଂ ସେଇ ଆଧାରରେ ଆପଣମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଯେ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋର୍ଡିନେସନ୍ ରଖିକି ରେରା ଆକ୍ଟକୁ ଆହୁରି ପ୍ରଭାବୀ କିଭଳି କରାଯାଇପାରିବ, ରେରା ଆକ୍ଟରେ ଆହୁରି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇପାରିବ, ରେଜିଷ୍ଟ୍ରେସନଠୁ ଆରମ୍ଭ କରି କଷ୍ଟିଂ, ଯେଉଁଟା ଆପଣ କନଷ୍ଟ୍ରକ୍ସନ୍ କଷ୍ଟିଂ ମଧ୍ୟ କମାଯାଇପାରିବ। ଋଣ ଗୋଟିଏ ମଧ୍ୟ ପ୍ରମୁଖ ଆଧାର ହେବ ସେମାନଙ୍କ ପାଇଁ ଯେ କିଭଳି ସୁବିଧାରେ ଋଣଟିଏ ମିଳିବ, ଯାହାଫଳରେ କି ସେମାନେ ଜୀବନ କାଳ ଭିତରେ ଅନ୍ତତଃ ଘରଟିଏ କରିପାରିବେ। ସେ ତ ଓମ୍ ପ୍ରକାଶ ସାହୁ, ଆ ଭିତରେ ବିଜୁ ଜନତା ଦଳ ବହୁତ ମାତ୍ରାରେ ଫୋକସ୍ ହେଇଛି, ବହୁତ ମାତ୍ରାରେ ଟୁ the point କଥା କହିଛି ଯେ କିଭଳି ଭାବେ ମଧ୍ୟବିତ୍ତଙ୍କ ପାଇଁ ଗୋଟେ ରାସ୍ତା ସୁଗମ କରାଯାଇପାରିବ, ସେମାନଙ୍କର ଜୀବନ ଧାରଣାର ମାନ ଆହୁରି ବୃଦ୍ଧି କରାଯାଇପାରିବ, ସ୍ୱପ୍ନକୁ ପୂରଣ କରିବାର ଗୋଟେ ପ୍ରଶସ୍ତ ରାସ୍ତା ତିଆରି କରାଯାଇପାରିବ। କିନ୍ତୁ କଥା ହେଉଛି ଏସବୁ ଜିନିଷ ଉପଲବ୍ଧି କେମିତି ହେବ?
ଶ୍ରୀବତ୍ସ ବାବୁ, ସହରର ମେରୁଦଣ୍ଡ ହେଉଛନ୍ତି ମଧ୍ୟବିତ୍ତ ପରିବାର।
ଏକଦମ।
ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଢେଙ୍କାନାଳ, ସମ୍ବଲପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପାରାଦୀପ, ଏଟା ସବୁ ସେମି ଅର୍ବାନ କିମ୍ବା ଅର୍ବାନ।
ହୁଁ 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 ଆଜ୍ଞା ଆଜ୍ଞା
ସହରର ମେରୁଦଣ୍ଡ ହେଉଛନ୍ତି ମଧ୍ୟବିତ୍ତ ପରିବାର। ଏ ମଧ୍ୟବିତ୍ତ ପରିବାରର ପ୍ରଥମେ ଗୋଟିଏ କଥା ସେମାନେ ସବୁବେଳେ ଭାବନ୍ତି ଯେ ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସିଲା ଆମେ ତାହାର ମୁକାବିଲା କେମିତି କରିବା।
ହୁଁ ଏକଦମ।
କାହିଁକିନା ମଧ୍ୟବିତ୍ତ ପରିବାରଟେ 5 ଲକ୍ଷ 10 ଲକ୍ଷ ଟଙ୍କା ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଖର୍ଚ୍ଚ କରେ, ସେ ତାର ମଧ୍ୟବିତ୍ତ ତାଲିକାରୁ ସେ ଗରିବ ତାଲିକାକୁ କିମ୍ବା ନିମ୍ନ ମଧ୍ୟବିତ୍ତକୁ ଖସିଯିବାର ଆଶଙ୍କା ଥାଏ।
ହୁଁ ଆଚ୍ଛା। ହୁଁ ହୁଁ
ଏବଂ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ କରାଗଲା ଗ୍ରାମାଞ୍ଚଳରେ, ସେତେବେଳେ ସହରାଞ୍ଚଳରେ ଥିବା ମଧ୍ୟ ସମସ୍ତ ବିଶେଷ କରି ମଧ୍ୟବିତ୍ତ ପରିବାରଙ୍କର ଗୋଟେ ଆବଶ୍ୟକ ଥିଲା ଏବଂ ସେମାନଙ୍କର ଆଶା ଥିଲା ଯେ ଆମେ ମଧ୍ୟ BSKY କାର୍ଡ଼ରେ ସହଭାଗିତା ହେଇପାରିଥାନ୍ତୁ କି, ଆମେ ସେ ଲାଭ ପାଇପାରିଥାନ୍ତୁ କି, ଯାହାଫଳରେ ଆମର ମଧ୍ୟ ମାଆମାନେ ମହିଳାମାନେ 10 ଲକ୍ଷ ଟଙ୍କା ସୁବିଧା ପାଇଥାନ୍ତେ, ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିଥାନ୍ତେ।
ଆଚ୍ଛା। ହୁଁ ହୁଁ ହୁଁ
ଯେଉଁ କଥା ବର୍ତ୍ତମାନର 2024 ମ୍ୟାନିଫେଷ୍ଟୋରେ ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ଯେ ପୁଣି ଥରେ 2024 ନିର୍ବାଚନ ଆସିଲା ପରେ BSKY ସ୍ୱପ୍ନ ସମସ୍ତଙ୍କର ପୂରଣ ହୋଇପାରିବ, ପାଖାପାଖି 98% ପରିବାର ସେଥିରେ ଅନ୍ତର୍ଭୁକ୍ତ ହୋଇପାରିବେ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଆପଣ ଯାହା କହୁଥିଲେ, ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ଗୋଟେ ସ୍ୱପ୍ନ ଥାଏ ମୋର ନିଜସ୍ୱ ବାସଗୃହଟେ ହେଇପାରିଥାନ୍ତା କି, ଯେଉଁ ସହରରେ ମୁଁ ରହୁଛି ସେ 1000 ସ୍କୋୟାର ଫୁଟ ହେଉ କିମ୍ବା 1500 ସ୍କୋୟାର ଫୁଟ ହେଉ, ଗୋଟେ ସର୍ବନିମ୍ନ 2 BHK 3 BHK ଗୋଟେ ବାସଗୃହ ହୋଇପାରିଥାନ୍ତା।
ହୁଁ ହୁଁ
ସେଇଥିପାଇଁ ଆମେ ସୁବିଧା ଦେଉଛୁ 20 ଲକ୍ଷ ଟଙ୍କାର ବାସଗୃହ ଲୋନ୍, ଯାହାଫଳରେ ସେଇ ସ୍ୱପ୍ନଟି ସମସ୍ତେ ପୂରଣ କରିବା ପାଇଁ କିଛି ଅସୁବିଧା ରହିବ ନାହିଁ। ସମସ୍ତେ ନିଜର ଗୋଟେ ଯେଉଁ ରୋଟି କପଡ଼ା ମକାନ କଥା ଆମେ କହୁ, ନିଜେ ନିଜର ମକାନ ଗୋଟେ କରିବା ପାଇଁ ବୋଲି ମଧ୍ୟବିତ୍ତ ପରିବାରଟେ ଆଉ ଅଧିକ ଚିନ୍ତାଗ୍ରସ୍ତ ହେବ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ କଥା ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଶିହରଣ ଆସିଛି ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ନବୀନ ପଟ୍ଟନାୟକ ସପକ୍ଷରେ, ତାହା ହେଉଛି ବିଜୁଳି। କାହିଁକିନା ବିଜୁଳି ଆପଣ ଗୋଟେ ମଧ୍ୟବିତ୍ତ ପରିବାର 4 ଜଣିଆ କିମ୍ବା 6 ଜଣିଆ ପରିବାରରେ ମାସକୁ 100 ୟୁନିଟ୍ରୁ 150 ୟୁନିଟ୍ ଭିତରେ, 100 ୟୁନିଟ୍ ଭିତରେ ହିଁ ବିଜୁଳି ଖର୍ଚ୍ଚ ହୁଏ। ସେଇ ଖର୍ଚ୍ଚଟା ଯଦି ବି ବନ୍ଦ ହେଇଯିବ, ତାହା ମଧ୍ୟ ଗୋଟେ ବଡ଼ ଖର୍ଚ୍ଚଟା ଆମର ମାସକୁ ପାଖାପାଖି 1000 ଟଙ୍କା କି 500 ଟଙ୍କା ବଞ୍ଚି ଯାଇପାରିଲା, ଯାହା ମଧ୍ୟ ଗୋଟେ ମଧ୍ୟବିତ୍ତ ହଉ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଅତ୍ୟନ୍ତ ସହାୟକ ହେବ। ଦ୍ୱିତୀୟ କଥା ହେଲା, ଯାହା ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଯାହା ହେଇଛି କିନ୍ତୁ ମୋର ନେକ୍ସଟ ଜେନେରେସନ୍, ମୋ ପୁଅ ଝିଅ ଉଚ୍ଚ ଶିକ୍ଷା ପାଆନ୍ତୁ, ସେମାନେ ଅଧିକ ଅଧିକ ଶିକ୍ଷିତ ହୁଅନ୍ତୁ, ଅଧିକ ରୋଜଗାରକ୍ଷମ ହୁଅନ୍ତୁ, ଆର୍ଥିକ ସ୍ୱଚ୍ଛଳ ବର୍ଗକୁ ଯାଆନ୍ତୁ, ମଧ୍ୟବିତ୍ତରୁ ସେମାନେ ଧନୀ ବର୍ଗକୁ ଯାଇପାରନ୍ତୁ, ଯାହାର ମୂଳ ଆୟୁଧ ହେଉଛି ଶିକ୍ଷା। ତ ଶିକ୍ଷା ବ୍ୟବସ୍ଥା ବେଳେ ଆମେ ସମସ୍ତେ ଭାବୁଛେ ଆମେ ଟିକେ ଭଲ ୟୁନିଭର୍ସିଟିରେ ପଢ଼ିଥାନ୍ତୁ, ଟିକେ ଫରେନ୍ ଏଜୁକେସନ୍ ଯାଇଥାନ୍ତୁ। ମୁଁ ମୋ ନିଜ କଥା କହୁଛି, 2004 ମସିହାରେ ମୋର ଲ ପରେ ମୁଁ ଭାବୁଥିଲି LLM ପାଇଁ ମୁଁ ଲଣ୍ଡନ ଯିବା ପାଇଁ, କିନ୍ତୁ ସେ ସମୟରେ 35 ଲକ୍ଷ ଟଙ୍କାର ସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମେ ସୁବିଧା କରିଛୁ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ସମସ୍ତଙ୍କୁ ସେଇଥିରେ ସୁଧ ଫ୍ରି କରାଯିବ। କିନ୍ତୁ ସମାନ କଥା ଯାହା କେନ୍ଦ୍ର ସରକାରଙ୍କର ବିଭିନ୍ନ ବ୍ୟାଙ୍କର ଅଛି, ସେ ଲୋନ୍ ଠିକ୍ ଭାବରେ ସେମାନେ ଦିଅନ୍ତିନି, ଏଜୁକେସନ୍ ଲୋନ୍କୁ ଦିଅନ୍ତିନି। କିନ୍ତୁ ସେଇ କଥାକୁ ଆମେ ଏବେ ଗ୍ୟାରେଣ୍ଟି କରୁଛୁ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସୁଧମୁକ୍ତ ଋଣ ପାଇପାରିବେ, ଯାହାଫଳରେ ଗୋଟେ ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ କୌଣସି ପୁଅ କିମ୍ବା ଝିଅ ନେକ୍ସଟ ଜେନେରେସନର ଅସୁବିଧା ରହିବ ନାହିଁ। ଏବଂ ତୃତୀୟ କଥା ଦେଖନ୍ତୁ, ନୂଆ ଓ ଛାତ୍ରବୃତ୍ତି ଆମେ ଦେଖୁଛୁ 14,000 ଟଙ୍କା ମହିଳାମାନଙ୍କୁ, ମାନେ ଝିଅମାନଙ୍କୁ, ପୁଅମାନଙ୍କୁ 12,000 ଟଙ୍କା। ତାହା ଆପଣ ଦେଖନ୍ତୁ, ଅର୍ବାନରେ ହେଉ କିମ୍ବା ସେମି ଅର୍ବାନରେ ହେଉ, ଯେଉଁମାନେ ସେ ଟଙ୍କା ପାଉଛନ୍ତି, 14,000 ଟଙ୍କା ନିଜର ଶିକ୍ଷା ଖର୍ଚ୍ଚ ତୁଲାଇବା ପାଇଁ ଯଥେଷ୍ଟ। ଯଦି ଜଣେ ଠିକ୍ ଭାବରେ ପାଠ ପଢ଼େ, ତାର କିଛି ବି ଅସୁବିଧା ହେବନି। ଆପଣ ଯେକୌଣସି ବହି କିଣନ୍ତୁ, ଲାଇବ୍ରେରୀର ଗୋଟେ ଭଲ ଲାଇବ୍ରେରୀର ମେମ୍ବରସିପ୍ କରନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ଘରେ ରଖନ୍ତୁ, 14,000 ଟଙ୍କାରେ ଆପଣ ବହୁତ ଶିକ୍ଷିତ ମାନେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ, ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଆପଣ ରହିପାରିବ। ତ ଏ ପ୍ରତ୍ୟେକ କଥା, ଏଇ ଯେଉଁ ପାଞ୍ଚଟି କଥା ମୁଁ କହିଲି, ଏ ସମସ୍ତ କଥା ମଧ୍ୟବିତ୍ତ ଶ୍ରେଣୀ ପାଇଁ ଅଧିକ ପ୍ରଯୁଜ୍ୟ ଏବଂ ଅଧିକ ଯଦି ଲାଭ ସେଥିରୁ କିଏ ପାଇପାରିବ, ତାହେଲେ ମଧ୍ୟବିତ୍ତ ପରିବାର ପାଇପାରିବେ, ଯେଉଁ କଥା ଆମେ ଇସ୍ତାହାରରେ କହିଛୁ।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଆମେ ଆକୁ ଟିକେ ତୁଳନାତ୍ମକ ଆଧାରରେ ଦେଖିବା, ପ୍ରଥମ କଥା ହେଉଛି ବାସଗୃହର କଥା, ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ, ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ। ଯେତେବେଳେ ଆମେ ଘର କଥା କହୁଛେ, ସେଠି ବିଜୁ ଜନତା ଦଳର ସଂକେତ ହେଉଛି ଯେ ସେମାନେ ଋଣ ବ୍ୟବସ୍ଥା କରିଦେବେ, ଅନ୍ତତଃ 20 ଲକ୍ଷ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥାରେ ଋଣ କିଭଳି ମିଳିପାରିବ। ଭାରତୀୟ ଜନତା ପାର୍ଟି କନଷ୍ଟ୍ରକ୍ସନ କଷ୍ଟ କିଭଳି କମିପାରିବ, ସୁବିଧାରେ କିଭଳି ବ୍ୟବସ୍ଥା ହେଇପାରିବ, ସେ ନେଇ ମଧ୍ୟ ଫୋକସ୍ କରିଛି ମ୍ୟାନିଫେଷ୍ଟୋରେ। ଆପଣ ଯଦି ସ୍ୱାସ୍ଥ୍ୟ କଥା ଆସନ୍ତି, ଏଠି BSKYର କଥା କୁହାଯାଉଥିବା ବେଳେ ସେଠି ଆୟୁଷ୍ମାନର କଥା କୁହାଯାଉଛି। ଆୟୁଷ୍ମାନ ଯୋଜନା ମାଧ୍ୟମରେ କିଭଳି ଏମ୍ସରେ ଆହୁରି ସୁବିଧା ମିଳାଯାଇପାରିବ, ଆହୁରି ବ୍ୟବସ୍ଥା କରାଯାଇପାରିବ, ଅଧିକରୁ ଅଧିକ ମେଡ଼ିକାଲ କଲେଜ କିଭଳି ଖୋଲାଯାଇପାରିବ, ତା ଉପରେ ଫୋକସ୍ ଅଛନ୍ତି। ଜନଔଷଧି କଥା ମଧ୍ୟ କୁହାଯାଇଛି। ଇଏ ହେଉଛି ତୁଳନାତ୍ମକ ଚିତ୍ର। ତେଣୁ ଏହି କ୍ରମରେ ଆମେ ପ୍ରକୃତରେ କାହାକୁ ଭାବିବା ଯେ ପ୍ରକୃତରେ ଜନତାଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବଡ଼ ଆଧାର ଏମାନେ ଅନ୍ତତଃ ଦେଇପାରିବେ?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଦୁଇଟି ଯାକ ଦଳ ସେମାନେ ଯେ କିଛି କରିନାହାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଯାହା ଆମେ ଆଲୋଚନା କଲେ, ସେ କ୍ଷେତ୍ରରେ କରିନାହାନ୍ତି ସେ କଥା ମୁଁ କହିବା ପାଇଁ ଚାହେଁନି। ସେମାନେ ନିଶ୍ଚିତ ଭାବରେ କିଛି କରିଛନ୍ତି, କିନ୍ତୁ ଆବଶ୍ୟକତା ଅନୁସାରେ ଅନୁପାତରେ ସେ ଆଦୌ ଯଥେଷ୍ଟ ନୁହେଁ ବୋଲି ମୁଁ କହିବା ପାଇଁ ଚାହେଁ। ଆପଣ ଗୋଟେ ଗୋଲାପୀ ଚିତ୍ର ପାଇଲେ, କାହିଁକିନା ଦୁଇଟି ଯାକ ଦଳ ସେମାନଙ୍କର କ'ଣ ତାର ପଜିଟିଭ ବା ସକାରାତ୍ମକ ଦିଗ ସେ ବିଷୟରେ କହିଲେ। ମୁଁ କହିବା ପାଇଁ ଚାହେଁ ତାର ବାସ୍ତବ ତାର ରୂପାୟନ କିଭଳି ଭାବରେ ହେଉଛି। ଆପଣ ଉଜ୍ଜଳା ଯୋଜନା ଦେଖିଲେ, ଉଜ୍ଜଳା ଯୋଜନାରେ ଦିଆଗଲା, ଗ୍ୟାସ୍ ଦିଆଗଲା, କିନ୍ତୁ ତାକୁ ରିଫିଲ୍ କରାଯାଇ ପାରୁନାହିଁ। ତାର କାରଣ ହେଉଛି ତା ଦାମ ଆସିକି 1000, 1500, 1200 ଟଙ୍କା ହେଲାଣି। ଗୋଟେ ଗରିବ ଲୋକ ତାକୁ କରିପାରୁନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ମୁଁ କହିବା ପାଇଁ ଚାହେଁ, ଆକ୍ଷେପ ବା କାହାକୁ ସମାଲୋଚନା କରିବା ପାଇଁ ଚାହେଁନି। ସେଭଳି ଭାବରେ ଆପଣ ଯେଉଁ ଆଜି ଆମେ ଆଲୋଚନା କରୁଥିଲେ 20 ଲକ୍ଷ ଟଙ୍କାରେ ଗୃହ, ଆପଣ ମୁଁ ଜାଣିନି ଆମ ଭିତରେ ସମସ୍ତଙ୍କର ଅଭିଜ୍ଞତା ଅଛି କି ନାହିଁ, ଯେଉଁମାନେ ଦେଖୁଥିବେ ସେମାନେ ଜାଣିବେ 20 ଲକ୍ଷ ଟଙ୍କାରେ କିଭଳି ଭାବରେ ଗୃହ ହେଇପାରିବ। ଆଜିକାଲି ଯାହା କହୁଥିଲେ ଆପଣ କନଷ୍ଟ୍ରକ୍ସନ୍ କଷ୍ଟ ସହରରେ, ଆଜି ଭୁବନେଶ୍ୱରରେ ଆମେ ଆଲୋଚନା କରୁଛନ୍ତି, ଭୁବନେଶ୍ୱର ସହରରେ ଜମିର ଦାମ ଆଉ ଘର ତିଆରି କରିବାର ଖର୍ଚ୍ଚ 20 ଲକ୍ଷ ଟଙ୍କାରେ କ'ଣ ହେବ ମୁଁ କହିବା ପାଇଁ ଚାହେଁନି, ୟାକୁ ସମସ୍ତେ ଉଣା ଅଧିକେ ଯେଉଁମାନେ ଘର କରୁଛନ୍ତି ଅନୁଭବ କରିବେ। ଏଣୁ ଏଇ ହେଉଛି ତାର ବାସ୍ତବ ଦିଗ। ସେଭଳି ଭାବରେ BSKY ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେଉଛନ୍ତି, ସେ କଥା ମୁଁ କହିବିନି ଯେ ଉପକୃତ ହେଉନାହାନ୍ତି, କିନ୍ତୁ ଆଜି ବି ଆପଣ ଯାଆନ୍ତୁ, ଯେଉଁମାନେ BSKYରେ ଯାଉଛନ୍ତି ଇଏରେ, ତାଙ୍କୁ ହସ୍ପିଟାଲ କହୁଛନ୍ତି ନାଇଁ, ଆପଣଙ୍କୁ ଏଇ ଖର୍ଚ୍ଚଟା ସେତେ ତା ଭିତରେ ଆସିବନି, ଅନ୍ତର୍ଭୁକ୍ତ ନୁହେଁ, ଆପଣଙ୍କୁ ଏତିକି ପଇସା ଦେବାକୁ ପଡ଼ିବ। ମୋ କହିବା କଥା ଯେ ହ୍ୟାସଲ୍ ଫ୍ରି ସମ୍ପୂର୍ଣ୍ଣ ଭାବରେ ଜଣେ ଯେତେବେଳେ ଗୋଟେ ମୁମୂର୍ଷୁ ଅବସ୍ଥାରେ ଯାଉଛି ଡାକ୍ତରଖାନା, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆଜିକାଲି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ହେଇଛି, ସେ କେବେ ସେଠି ଆଫୋର୍ଡ କରିପାରିବ? ସେଠି ଦେଇପାରିବ, ଖର୍ଚ୍ଚ ଦେଇପାରିବ ପ୍ରତିଦିନ? ବର୍ତ୍ତମାନ କଥାବାର୍ତ୍ତା ହେଉଥିଲି ବିଜେପି ମୁଖପାତ୍ରଙ୍କ ସାଙ୍ଗରେ, ଗୋଟିଏ ଦିନରେ ଗୋଟେ ହସ୍ପିଟାଲର ବିଲ୍ ହେଉଛି କ୍ୟାବିନର 14,000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ବାସ୍ତବ କଥା। ଏଇସବୁ ଦୃଷ୍ଟିକୁ ଆମ ପିଲାମାନେ ପାଠ ପଢ଼ିବେ, ଭଲ କଥା, ଶିକ୍ଷା ଋଣ ନେବେ, ପାଠ ପଢ଼ିବେ। ସେ ଶିକ୍ଷା ଋଣଟି ସୁଗମ ସହଜ ହେବା ଦରକାର, ପ୍ରତ୍ୟେକ ପିଲା ଯେମିତି ପଢ଼ିପାରିବେ। ସେ ସବୁଠୁ ବଡ଼ ଦିଗଟି ହେଲା ରୋଜଗାର। ଆପଣ ଯାହା ବି କୁହନ୍ତୁ ନା କାହିଁକି, ଇଏ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ ଯେ ପାଠ ପଢ଼ି ସାରିଲା ପରେ ଚାକିରି ନାହିଁ ବା ରୋଜଗାର ନାହିଁ ଓଡ଼ିଶାରେ। ଯେଉଁଥିପାଇଁ କି ଏଇ ଯେଉଁ ଅଭାବନୀୟ ସ୍ଥିତି, ଯେଉଁ ବିକଳ ଚିତ୍ର, ପାଠ ପଢ଼ିବା ପିଲା, ପାଠ ନ ପଢ଼ିବା ପିଲା, ଅଧା ପାଠ ପଢ଼ିବା ପିଲା, କାହା ପାଇଁ ରୋଜଗାର ନାହିଁ, ଯେଉଁଥିପାଇଁ କି ସବୁ ଆଜି ବାହାରେ, ସେ ଦାଦାନଠୁ ଆରମ୍ଭ କରିକି, ଦାଦନ ଶ୍ରମିକଙ୍କଠୁ ଆରମ୍ଭ କରିକି ଉଚ୍ଚଶିକ୍ଷିତ କୁହନ୍ତୁ, ସେ ଦେଶ ବାହାରକୁ ଯାଉଛନ୍ତି ନହେଲେ ରାଜ୍ୟ ବାହାରକୁ ଯାଉଛନ୍ତି। ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ପର୍ଯ୍ୟାପ୍ତ ପରିମାଣରେ ରୋଜଗାର
ଇଏ ଅନ୍ତତଃ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ସେମାନଙ୍କ ପାଇଁ,
ଯୋଉଥିପାଇଁ କି ଏଇ ଯେଉଁ ଫ୍ରିବିଜ୍ ବା ଯୋଉ ଆର୍ଥିକ ପ୍ରୋତ୍ସାହନର ଉଦ୍ଘୋଷଣ କରିବାକୁ ବାଧ୍ୟ ହେଉଛନ୍ତି ରାଜନୈତିକ ଦଳ ଗୁଡ଼ିକ। ଆଉ ସବୁଠୁ ଖାଲି ଗୋଟିଏ କଥା କହିବା ପାଇଁ ଯେ ଆପଣ ଦେଖନ୍ତୁ, ଯୁବବର୍ଗ ଯେଉଁ କୁହାଗଲା ଯେ 10 ବର୍ଷଙ୍କ ପାଇଁ ଆମେ ବଜେଟ୍ କରିଛୁ ଲକ୍ଷେ ଟଙ୍କାର, ସେଭଳି ଭାବରେ ମହିଳାଙ୍କ ପାଇଁ ଦୁଇଟି ଯାକ ଦଳ, ମୁଁ ଖାଲି ଗୋଟିଏ ଦଳ କଥା କହିବା ପାଇଁ, ସମସ୍ତେ କହୁଛନ୍ତି ଇଏ ଗୋଟେ ବର୍ଗ, କାହିଁକିନା ସେ ଜାଣିଛନ୍ତି ଶତକଡ଼ା 50 ଭାଗ ଭୋଟର ହେଉଛନ୍ତି ମହିଳା, ଏଣୁ ସେମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। କୃଷକ, ତାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ତାଙ୍କ ପାଇଁ ବିଭିନ୍ନ ଯୋଜନା, ସେ ଯେଉଁ କହୁଥିଲେ କୃଷି ସମ୍ମାନ ବା କାଳିଆ ଯୋଜନା, ଏସବୁ କରାହେଉଛି। ପଛକୁ ଗୋଟେ ଜଣାପଡ଼ିଲା ଯେ ଆରେ ମଧ୍ୟବିତ୍ତ ଶ୍ରେଣୀ ହେଉଛନ୍ତି ସେ ସବୁଠୁ ବଳି, ମାନେ ଗୋଟେ ସାଇଜେବଲ୍, ମାନେ ସବୁଠୁ ବିଶାଳ, ହଁ, ଏଣୁ ତାଙ୍କୁ ତୁଷ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ମୋ କହିବା କଥା, ଯଦି ଏତେ ସବୁ ଥିଲା ବ୍ୟବସ୍ଥା, ତାହେଲେ ଆଗରୁ ନିର୍ବାଚନ ସମୟରେ କାହିଁକି, ଏ ସମୟରେ କାହିଁକି, ଆଗରୁ ନୁହେଁ କାହିଁକି? ଏଇଥିରୁ ହିଁ ମନରେ ସନ୍ଦେହ ଆସିବା ସ୍ୱାଭାବିକ। ଆକୁ କିଭଳି ଭାବରେ ଭୋଟର ନେଉଛନ୍ତି ସେ ଆଗାମୀ ଦିନରେ ଆମେ ଦେଖିବା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇ ସାରିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବର୍ତ୍ତମାନ ଗୋଟେ ବିରାଟ ଆଧାର ଆମେ ଦେଖିବାକୁ ପାଉଛୁ, ଯେହେତୁ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲା ଅଧିକ ଅଛି ଏବଂ ସେମି ଅର୍ବାନ ଆଉ ଅର୍ବାନ ସେଣ୍ଟ୍ରିକ୍ ନିର୍ବାଚନ ପ୍ରାୟତଃ ଆମେ ଦେଖିବାକୁ ଯାଉଛୁ। ତେଣୁ ମଧ୍ୟବିତ୍ତଙ୍କ ଉପରେ ଟିକେ ଫୋକସ୍ ହେଇଛନ୍ତି ରାଜନୈତିକ ଦଳ। ଆ ଭିତରେ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେମାନେ ତାଙ୍କର ଏଜେଣ୍ଡାକୁ ସ୍ଥିର କରୁଛନ୍ତି। କଂଗ୍ରେସ ମଧ୍ୟ ତାର ନ୍ୟାୟପତ୍ରରେ ସେ କଥା ବହୁତ ମାତ୍ରାରେ ସ୍ପଷ୍ଟ କରିସାରିଛି। କିନ୍ତୁ କଥା ହେଉଛି ମଧ୍ୟବିତ୍ତଙ୍କ ପାଇଁ କିଏ, ଇଏ ଗୋଟେ ପ୍ରଶ୍ନ, ଆର ଉତ୍ତର ସାଧାରଣ ଜନତା ଖୋଜୁଛନ୍ତି।
ନାଇଁ, ମୁଁ ଗୋଟିଏ ପ୍ରଥମ ପ୍ରଶ୍ନ ପଚାରୁଛି। ଆମ ଯେଉଁ ତିନୋଟି ରାଜନୈତିକ ଦଳର ଯେଉଁ ଇସ୍ତାହାର ବା ଲୋକଙ୍କ ପାଇଁ ଯେଉଁ ସଂକଳ୍ପ ଦିଆଯାଇଛି, ତା ଭିତରେ ଯେଉଁ ଧରନ୍ତୁ ଗୋଟିଏ ବିଦ୍ୟୁତ କଥା, ବିଦ୍ୟୁତ 90% ଲୋକଙ୍କର ଜୁଲାଇ ମାସରୁ ହେବ ନାହିଁ, ଏକଥା କିଏ କହିବ? କେମିତି ଭାବରେ କହିଛନ୍ତି ସେମାନେ? ଆମର 90% ଲୋକଙ୍କର ଯଦି 200 ୟୁନିଟ୍ ପର୍ଯ୍ୟନ୍ତ କାହାର ଥାଏ, 151 ୟୁନିଟ୍ରୁ ଉର୍ଦ୍ଧ୍ୱ ହେଲେ ତାକୁ ପଇସା ଦେବାକୁ ପଡ଼ିବ। ମୁଁ ଆଜି କହିଦେଉଛି, 151 ୟୁନିଟ୍ରୁ ଉର୍ଦ୍ଧ୍ୱ ହେଲେ ପଇସା ଦେବାକୁ ପଡ଼ିବ। ଏପରି ପ୍ରବଞ୍ଚନାପୂର୍ଣ୍ଣ କାହିଁକି ଇସ୍ତାହାର ବା ସଂକଳ୍ପ ପତ୍ର ଲୋକଙ୍କ ପାଖରେ ଆମେ ପହଞ୍ଚଉଛେ ଆମ ଦଳମାନଙ୍କର? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା କରିପାରିବା ନାହିଁ, ଯାହା ହେବ ନାହିଁ, ତାକୁ କାହିଁକି ଦେଉଛେ ଲୋକେ? ସେଇଥିପାଇଁ ରାଜନୈତିକ ଲୋକଙ୍କ ପ୍ରତି ଶ୍ରଦ୍ଧା କମିଯାଉଛି, ସମ୍ମାନ ବି କମିଯାଉଛି ଏବଂ ଲୋକେ ଘୃଣା କରୁଛନ୍ତି ରାଜନୈତିକ ଲୋକମାନଙ୍କୁ। ଆମେ ଜାଣିପାରୁନାହିଁ, ଆମ ସାମ୍ନାରେ ଫୁଲମାଳ ପିନ୍ଧଉଛନ୍ତି, କିନ୍ତୁ ପଛରେ ଏଇ ପ୍ରକାରର କଥାବାର୍ତ୍ତା କହୁଛନ୍ତି, ଘୃଣା ଭାବ ରହିଛି। କାରଣ ଏ ସବୁ ମିଛ। ଆମେ ଅନେକ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଦେଉଛେ, ଯାହା କାର୍ଯ୍ୟକାରୀ ହେଇପାରିବ ନାହିଁ। ଲୋକେ ସେ କଥା ବୁଝୁଛନ୍ତି, ଅଙ୍ଗେ ଲିଭଉଛନ୍ତି।
ତାହେଲେ ସାର୍, ଆମେ ଏକଥାକୁ ବୁଝିବା କି, ଠିକ୍ ଅଛି, ବିଜୁଳି ଆଧାର ମଧ୍ୟ ଆପଣ ରଖିଲେ ଏବଂ କଂଗ୍ରେସ ମଧ୍ୟ ବିଜୁଳି କଥା କହିଛି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବ। ତେଣୁ କଥା ହେଉଛି, ଆମେ ଯେତେବେଳେ ଆଫୋର୍ଡେବିଲିଟି ବା ନିଜ ଖର୍ଚ୍ଚରେ ତାକୁ ମେଣ୍ଟେଇବାର କଥା ଉଠୁଛି, ଘର କଥା ଉଠୁଛି, ସ୍ୱାସ୍ଥ୍ୟ ଆଧାର, ଏଇ ଦୁଇଟି ଆଧାର ବହୁତ ମାତ୍ରାରେ, ପିଲାମାନଙ୍କର ଉଚ୍ଚଶିକ୍ଷାର କଥା ମଧ୍ୟ ଉଠିଛି। ଘର, ବିଜୁ ଜନତା ଦଳ କହିବା କଥା ଯେ 20 ଲକ୍ଷ ପର୍ଯ୍ୟନ୍ତ ସେମାନେ ରିହାତି ସୁଧ ଆଧାରରେ ଘରଟିଏ ଦେବେ, ସହରାଞ୍ଚଳରେ 20 ଲକ୍ଷ ଟଙ୍କାର ଘରଟିଏ। ଏବଂ ଭାରତୀୟ ଜନତା ପାର୍ଟିର କହିବା କଥା ଯେ କନଷ୍ଟ୍ରକ୍ସନ କଷ୍ଟ ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଇବେ ସେମାନେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ଯେଉଁଠି ତାଙ୍କର ସରକାର ହେବ ସେଇ ଅନୁଯାୟୀ ରେରାର ସହିତ କନସଲ୍ଟ କରିକି ସେ କଷ୍ଟକୁ ମଧ୍ୟ ସେମାନେ କମେଇବେ। ଏ ପ୍ରକାର ଗୋଟିଏ ଆଧାର ଆସୁଛି। ତେଣୁ ଘରର ସ୍ୱପ୍ନ ମଧ୍ୟବିତ୍ତ ପରିବାର ପାଇଁ କେମିତି ଏଇଟା ବାସ୍ତବ ଆଧାର ହେଇପାରିବ?
ଆସିବି ପୁଣି ମଧ୍ୟବିତ୍ତ ପରିବାର କଥା କୁହାଗଲାଣି। ଧରି ନିଆଯାଉ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣକୁ ଦିଆଯିବ ଋଣ ଏବଂ କେତେ ପରିମାଣର ଏ ଯେଉଁ ଦିଆଯିବ, ସୁଧ ରିହାତି ଦିଆଯିବ, ସେ କଥା କୁହାଯାଇ ନାହିଁ। ଧର 2% ଦିଆଯିବ କି ତାଙ୍କର 3% ଦେବେ କି 4%, ଏକଥା ଆଦୌ କୁହାଯାଇ ନାହିଁ। ଖାଲି ରିହାତି ଦିଆଯିବ ବୋଲିକରି କୁହାଯାଇଛି। ଯଦି ଗୋଟିଏ ଲୋକ ଘର କରେ ଆଜି ଦିନରେ, ମୁଁ ଆଜି କହି ରଖେ, ଆଜି ଦିନରେ ଅଧିକାଂଶ ମଧ୍ୟବିତ୍ତ ପରିବାର, ଓଡ଼ିଶାରେ ଅଧିକାଂଶ ମଧ୍ୟବିତ୍ତ ପରିବାର ପକ୍କା ଘର କରିସାରିଛନ୍ତି। ତାଙ୍କର ନିଜର ପ୍ରୋଭିଡେଣ୍ଟ ଫଣ୍ଡ ହଉ ବା ତାଙ୍କର ଯାହା ଋଣ ଯେଉଁ ଆଣିଥାନ୍ତୁ, ସେ ଘର ତିଆରି ଋଣ, କାରଣ ଇନକମ୍ ଟ୍ୟାକ୍ସ ପାଇଁ କି ଏକ ସମୟରେ ଇନକମ୍ ଟ୍ୟାକ୍ସ ରିହାତି ମିଳୁଥିଲା ଘର ତିଆରି ଋଣ ପାଇଁ। ଏଣୁ ଅଧିକାଂଶ ମଧ୍ୟବିତ୍ତ ପରିବାର ଟଙ୍କା ଆଣିକିରି ଘର କରିସାରିଛନ୍ତି, ଆଉ ଅଧିକ କେହି ନେବାର ନାହିଁ। ଏଣୁ ମଧ୍ୟବିତ୍ତ ପରିବାରକୁ ଏଇ 20 ଲକ୍ଷ ଟଙ୍କାର ଲୋଭ, ମୁଁ ଭାବୁଛି ସେମାନେ ତାକୁ ତଉଲି ସାରିବେଣି। ନିଜେ ନେବେ କି ନ ନେବେ ବା ଏ କଥା କେତେ ହାସ୍ୟାସ୍ପଦ, ସେ କଥା ଏ ମଧ୍ୟବିତ୍ତ ପରିବାର ଦେଖି ସାରିବଣି।
ଓକେ, ସେ ତ ଓମ୍ ପ୍ରକାଶ ସାହୁ, ଏ ଯେଉଁ ଆଧାର ଆସୁଛି, ବାସ୍ତବିକ ଆଧାରକୁ ତର୍ଜମା କରିବାର ଆବଶ୍ୟକତା ରହୁଛି, ସେଇଥିପାଇଁ ଆମେ ତାକୁ ଟିକେ ତର୍ଜମା କରୁଥିଲୁ। ସେ ତ ପଞ୍ଚାନନ କାନୁନ ଯେଉଁ କଥା କହିଲେ ଏବଂ ଆହୁରି ସମୟ ଥିଲେ ଆମେ ତାକୁ ଆଉ ଟିକେ ଅଧିକ ବିଶ୍ଳେଷଣ କରିଥାନ୍ତୁ। କିନ୍ତୁ କଥା ଉଠୁଛି ମଧ୍ୟବିତ୍ତମାନଙ୍କ ପାଇଁ ଏଇ ଯେଉଁ ପ୍ରକାର ପ୍ରୟାସ ହେଇଛି, ଯାହା ସହିତ ପଞ୍ଚାନନ କାନୁନଗୋ କହୁଛନ୍ତି, ପ୍ରକୃତରେ କେତେ ମାତ୍ରାରେ ସେ ଲୋକଙ୍କୁ ଛୁଇଁବ?
ପଞ୍ଚାନନ କାନୁନଗୋ ସାରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ସେ ଦୁଇଟି କଥାରେ ମୁଁ ସହମତ ହୋଇପାରୁନାହିଁ। ପ୍ରଥମ କଥା ଯାହା କହିଲେ ଯେ ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ନିଜସ୍ୱ ଗୃହ ଅଛି, ତା ଉପରେ କେବେ କଂଗ୍ରେସ ଦଳ ସର୍ଭେ କରିଛି ଯେ ଯେଉଁମାନେ ଭୁବନେଶ୍ୱର କଟକରେ ରହୁଛନ୍ତି କେହି ଭଡ଼ା ଘରେ ରହୁନାହାନ୍ତି? ଭୁବନେଶ୍ୱର ବା ସମସ୍ତେ ମାନେ ଗୋଟିଏ ଫ୍ଲୋରରେ ନିଜେ ରହିଲେ ଅନ୍ୟ ଦୁଇଟି ଫ୍ଲୋର ଭଡ଼ାରେ ଦେଇଦିଅନ୍ତି, ସେଇଟା ସେମାନଙ୍କ ପାଇଁ ଗୋଟେ ଇନକମ୍। ଆପଣ କେମିତି କହୁଛନ୍ତି ସମସ୍ତଙ୍କର ଘର ହେଇସାରିଛି ଭାରତବର୍ଷରେ? ଏଇଟା ତ ପ୍ରତ୍ୟେକ କଂଗ୍ରେସ ଦଳ ପା ଏଇଥର ମ୍ୟାନିଫେଷ୍ଟୋରେ କହିଛନ୍ତି ଯେ ଆମେ ପୁଣି ଘର ସୁବିଧା ଦେବୁ। ଯଦି କଂଗ୍ରେସ ଦଳ 60 ବର୍ଷ ଭିତରେ ଘର ଦେଇ ଦେଇଥାନ୍ତା, ତାହେଲେ ତ ନିଜ ମ୍ୟାନିଫେଷ୍ଟୋରେ ଅନ୍ତତଃ ରଖିନଥାନ୍ତେ। 20 ଲକ୍ଷ ଟଙ୍କା ଗୋଟେ କ'ଣ ସ୍ମଲ୍ ଆମାଉଣ୍ଟ ହେଇଛି ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ? ସତ କଥା, ଆମେ ଯେଉଁ ଚାରିଜଣ ବସିଛନ୍ତି କେହି ସ୍ୱୀକାର କରିବେ ନାହିଁ କି କିମ୍ବା ଦର୍ଶକ ଯେ 20 ଲକ୍ଷ ଟଙ୍କା ଗୋଟେ ମଧ୍ୟବିତ୍ତ ପାଇଁ, ଗୋଟେ ଘର ସୁବିଧା ପାଇଁ, ଯଦି ତା ପାଖରେ ଅଛି 20 ଲକ୍ଷ ଟଙ୍କା, ସେ ଆଉ 20 ଲକ୍ଷ ଟଙ୍କା ଲୋନ୍ ନେଲା, ସେଇଥିରେ ଆଡ୍ ଅନ୍ ହେଇକି ସେ ଗୋଟେ ଘରଟେ କଲା, ସେ ଯୋଉ 20 ଲକ୍ଷ ଟଙ୍କାର ସୁଧଟା ତାକୁ ଫ୍ରି କରାଗଲା, ସେଥିରେ ଅସୁବିଧା କ'ଣ ରହିବ?
ସୁଧ ଫ୍ରି ଯୋଉ କଥାଟା ମତେ କ୍ଲାରିଟି
ମୁଁ ସେଇଟା ମଧ୍ୟ କହିଦଉଛି। ଯଦି ସୁଧଟା ଆପଣ ଯୋଉଟା କହୁଛନ୍ତି 2% ହବ କି 5% ହବ, ସୁଧ ଯାହା ବି ଯଦି ଫ୍ରି ହଉଛି, ତାହା କ'ଣ ଗୋଟେ ମଧ୍ୟବିତ୍ତ ପାଇଁ ସୁବିଧାଜନକ?
ଗୋଟେ ରିଲାକ୍ସେସନ ହବ।
ଦ୍ୱିତୀୟ କଥା ହେଲା ଯୋଉ କଥା ବିଜୁଳି ନେଇକି କହୁଥିଲେ, ବିଜୁଳି ଫ୍ରି କଥା, ବିଜୁଳିଟା ଯଦି ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ଯୋଉଟା 4 ଜଣିଆ କି 5 ଜଣିଆ ପରିବାର ଥିବେ, ସେମାନଙ୍କର ବିଦ୍ୟୁତ ଖର୍ଚ୍ଚ କେତେ ଆସେ କି? ଯଦି ଆପଣ ଘରେ 4ଟି ଲାଇଟ୍ ଲଗେଇବେ, 4ଟି ଫ୍ୟାନ୍, ଗୋଟେ ଫ୍ରିଜ୍ କି ଟିଭି ଥିବ, ମ୍ୟାକ୍ସିମମ୍ ଆପଣଙ୍କର ବିଜୁଳି ଆସିବ।
ଆଜିର ସମୟରେ ପ୍ରକୃତରେ ଏଇଟା କ'ଣ ବାସ୍ତବିକତା?
ଆରେ
ଏଇଟାକୁ ବି ତ ଆମକୁ ପରଖିବାକୁ ପଡ଼ିବ ନା।
ଏଇଟା ଆପଣ ଚାଲନ୍ତୁ ଦେଖିବା କେତେ ଜଣଙ୍କ ଘରେ 100 ୟୁନିଟ୍, ଆମେ ଯୋଉ କଥା କହିଛୁ ପାଖାପାଖି 45 ଲକ୍ଷ ପରିବାରର ବିଜୁଳି ଆସୁଛି 100 ୟୁନିଟ୍।
ଓକେ, ସେ ତ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ, ବିଜୁଳି କଥା ଯେଉଁ ପ୍ରସଙ୍ଗ ଉଠୁଛି, ଭାରତୀୟ ଜନତା ପାର୍ଟି ଏକଥା କହିଛି ଯେଉଁଟା ବାସ୍ତବ କଥା ଯେ ଆମେ ସୋଲାର ପ୍ୟାନେଲ ଦେଇକରି ଆମେ ମାନେ ସୂର୍ଯ୍ୟ ଘର, ଏ କଥା ଭାରତ ସରକାର ବି କରିଛନ୍ତି, ତାକୁ ମଧ୍ୟ ସେ କଥା କାର୍ଯ୍ୟକାରୀ ବି ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଏଟାକୁ ଯେଉଁଟାକି ସୂର୍ଯ୍ୟ ଘର ସୋଲାର ପ୍ୟାନେଲରେ ଆମେ ମାନେ ଉତ୍ପାଦନ ହେବ, ଛାତ ଉପରେ ଉତ୍ପାଦନ ହେବ ଏବଂ ସିଏ ନିଜେ ବି କନଜ୍ୟୁମ୍ କରିପାରିବ ଏବଂ ତାପରେ ମଧ୍ୟ ତାକୁ ବିକ୍ରି କରିପାରିବ, ସରକାର ତାକୁ ନେଇ ତାକୁ ନେବେ। ଏ କଥା ହେଉଛି ବାସ୍ତବ କଥା। ଆଜି ଯେଉଁମାନେ କହୁଛନ୍ତି, ଯେଉଁମାନେ ଆଜି ମାନେ ଯଦି ଆମେ ଦେଖିବା ଓଡ଼ିଶାର ଉପଭୋକ୍ତା, ଏଠି ସୂର୍ଯ୍ୟ ଏ କ'ଣ ବିଦ୍ୟୁତ ଉତ୍ପାଦନ ହେଲା ବେଳେ ଏଠି 223, 2 ଟଙ୍କା 83 ପଇସା ଆମକୁ କିଣିବାକୁ ପଡ଼ୁଛି, ଏଠି ଯିଏ ଆମକୁ ଇଏ କରୁଛନ୍ତି, ଏବଂ 2 ଟଙ୍କା 52 ପଇସାରେ ତାମିଲନାଡ଼ୁକୁ ବିକ୍ରି କରାଯାଉଛି। ତେଣୁ ଇଏ କଥା ଯେଉଁଠି ହେଇପାରୁନି ଏବଂ ଆଜି ମଧ୍ୟ ଆମେ 24x7 ଆମେ ବିଦ୍ୟୁତ ପାଇପାରୁନେ ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆମେ ଏଠି ବିଦ୍ୟୁତ ମାନେ ରେଟ୍ ଯାହା ହେଲାଣି ତାହା ଯେଉଁଠି ପହଞ୍ଚିଛି, ତେଣୁ ଏଠି
କିନ୍ତୁ ସୌର ଘରର କଥା ମଧ୍ୟ ଯୋଉଠି
25 ବର୍ଷ ଶାସନ ଭିତରେ ଏ କଥା କାହିଁକି ଆଗରୁ କରୁନଥିଲେ? ଆଜି ଆଗେ କୁହନ୍ତୁ ଯେ ବିଦ୍ୟୁତ ଠିକ ଭାବରେ ପହଞ୍ଚି ପାରୁଛି ତ? ଦ୍ୱିତୀୟ କଥା ହେଉଛି ଏ ଯେଉଁ ସ୍ୱାସ୍ଥ୍ୟ କଥା ଆଜି କହୁଛନ୍ତି, ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଆମେ କହୁଛୁ ଯେ ମାନେ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ଆଉ ନର୍ସିଂ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସହିତ ମଧ୍ୟ କିଭଳି ଭାବରେ ଆମେ ଡାକ୍ତର ଅଧିକ
ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେବଳ ଇନଫ୍ରାଷ୍ଟ୍ରକ୍ଚର ହେଲେ
ଆଜି ଇନଫ୍ରାଷ୍ଟ୍ରକ୍ଚର ହେଇଯାଉଛି, ଆଜି ବିଲ୍ଡିଂ ହେଇଯାଇଛି, କିନ୍ତୁ ଆଜି ବ୍ୟବସ୍ଥା ନାହିଁ। ଆଜି ଯୋଉ ବିଏସ୍କେୱାଇ କଥା କୁହାହଉଛି, ବିଏସ୍କେୱାଇରେ ଠିକ୍ ଅଛି, ବିଏସ୍କେୱାଇରେ, କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଉଛି ନା ଆମର ଯେହେତୁ ସରକାରୀ ବ୍ୟବସ୍ଥା ନାହିଁ, ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗେଇ ଦେବା, ଶିକ୍ଷା ଯୋଗେଇ ଦେବା ଇଏ ମୌଳିକ ଅଧିକାର, ମୌଳିକ କଥା।
ମୌଳିକ ଦାୟିତ୍ୱ,
ତେଣୁ ଏ କଥାକୁ ଯୋଗେଇ ଦେଇ ପାରୁନାହାନ୍ତି। ଏବଂ ତାପରେ କ'ଣ ହେଉଛି ନା ଏଇ ଯୋଉ ପଇସା କେବଳ ମାନେ ପ୍ରାଇଭେଟ ହସ୍ପିଟାଲ ଯେତିକି ଉପକୃତ ହେଉଛନ୍ତି, ସେତିକି ରୋଗୀ ଉପକୃତ ହେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବେଶୀ ସମୟ ନାହିଁ।
ଗୋଟିଏ ଲାଇନ ଖାଲି କହିଦେଉଛି, ଗୋଟିଏ ଲାଇନରେ ଯୋଉ ବିଜୁଳି କଥା ବିଜେପି ବନ୍ଧୁ କହିଥିଲେ, ସମସ୍ତେ ଜାଣିବା ଦରକାର ଯେ ବିଜୁଳି ବିକ୍ରି କରିବାଟା କିଣିବା ଦାୟିତ୍ୱ କେନ୍ଦ୍ର ସରକାର। ଅନ୍ୟ ରାଜ୍ୟକୁ ରାଜ୍ୟ ସରକାର ଚାହିଁଲେ, ଓଡ଼ିଶା ଚାହିଁଲେ ଆନ୍ଧ୍ରକୁ ବିକ୍ରି କରିପାରିବନି କିମ୍ବା ଆନ୍ଧ୍ର ଚାହିଁଲେ ପଶ୍ଚିମବଙ୍ଗ।
ସେଣ୍ଟ୍ରାଲ ୟୁନିଟ୍ ତାର ଆପ୍ରୁଭାଲ।
ସେଇ କଥା ଅନ୍ତତଃ କେନ୍ଦ୍ରୀୟ ଦଳ ଜାଣିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆଜ୍ଞା।
ମୁଁ କହିବା ପାଇଁ ଚାହେଁ, ଏ ଯୋଉ ଡାକ୍ତରଖାନା କଥା କୁହାହେଉଛି, ବିଏସ୍କେୱାଇ ଏସବୁ କଥା, ମୁଁ ବାରାନ୍ତରେ ପୂର୍ବରୁ ମଧ୍ୟ କହିଛି, ସବୁ ସ୍କୁଲ ଆଉ ବା ଶିକ୍ଷାନୁଷ୍ଠାନ ବା ଡାକ୍ତରଖାନା ତାକୁ କମ୍ପଲସରି କରିଦିଆଯିବ। କୌଣସି ସରକାରୀ ଅଧିକାରୀ ବା କୌଣସି କର୍ମଚାରୀ ବା ନେତା କେହି ଯାଇପାରିବେନି।
ତାହେଲେ ସବୁ କିଛି ବ୍ୟବସ୍ଥିତ ହେଇଯିବ।
ବ୍ୟବସ୍ଥିତ ହେଇଯିବ, ଏ କଥା ମୁଁ କହିଛି ବାରମ୍ବାର। ଆଚ୍ଛା,
ଅନ୍ତତଃ ସେଇ ସଂକଳ୍ପ ରାଜନୈତିକ ଦଳମାନେ ନେବା ଦରକାର। ମୁଁ କ୍ଷମା ଚାହୁଁଛି, ବେଶୀ ସମୟ ମୋ ପାଖରେ ନାହିଁ ସାର୍।
ଗୋଟିଏ କଥା କହିବା ପାଇଁ ଗୋଟିଏ ଧାଡ଼ି ଯେ ସ୍ୱାବଲମ୍ବୀ କରିବା ପାଇଁ, ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ କରିବା ପାଇଁ କୌଣସି ଦଳର ଯୋଜନା ନାହିଁ। ସମସ୍ତେ ଚାହାନ୍ତି ଯେ ଆର୍ଥିକ
ଫ୍ରି ବିଜ୍ରେ କେମିତି ସହଜରେ ନିର୍ବାଚନ ବୈତରଣୀ ପାରି କରାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।